ତୁଳାପଡା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର ଶୁଭ ଖମ୍ବ ସ୍ଥାପନ। ଶୁକ୍ରବାର ଦିନ ତୁଳାପଡ଼ାର ନବନିର୍ମିତ ଭବ୍ୟ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉପଲକ୍ଷେ ଶୁଭ ଖମ୍ବ ସ୍ଥାପନ କରାଯାଇଥିଲା। ଆଗାମୀ 25/5/2025 ତାରିଖଠାରୁ 2/6/2025 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ଘୃତଯଜ୍ଞ, ଅନ୍ନଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ ସହ ଅନେକ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ମେ 29ରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା 32 ପ୍ରହର ନାମଯଜ୍ଞ ପାଇଁ ମଧ୍ୟ ଶୁଭ ଖମ୍ବ ସ୍ଥାପନ କରାଯାଇଥିଲା। ସକାଳ ସମୟରେ ପୂଜାପାଠ ସହ ଖମ୍ବ ଅଣାଯାଇ ସନ୍ଧ୍ୟା ସମୟରେ ଶୁଭ ବେଳାରେ ଶତାଧିକ ଭକ୍ତଙ୍କ ସମାବେଶରେ ଖମ୍ବ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପୂଜକ ଦେବପ୍ରସାଦ ଷଡ଼ଙ୍ଗୀ, ରଥପ୍ରସାଦ ପାଢ଼ୀ, ତ୍ରିଲୋଚନ ତ୍ରିପାଠୀ, ଅର୍ଜୁନ ଥନାପତି ଓ ମୁଖ୍ୟ କର୍ତ୍ତା ମନମୋହନ ନାୟକଙ୍କ ନେତୃତ୍ୱରେ ଗ୍ରାମର ଜନସାଧାରଣଙ୍କ ସହଯୋଗରେ ସୁଚାରୁ ରୂପେ ସମ୍ପନ୍ନ ହୋଇଥିବାରୁ ମନ୍ଦିର ପରିଚାଳନା କମିଟିର ସଭାପତି, ସମ୍ପାଦକ ସାଧୁବାଦ ଜ୍ଞାପନ କରିଛନ୍ତି।
ପ୍ରତିଷ୍ଠା ମହୋତ୍ସବ ଲାଗି ଆମର ଦିନ ତ 25/5/2025 ଠାରୁ 2/6/2025 ପର୍ଯ୍ୟନ୍ତ 9 ଦିନ ବ୍ୟାପୀ କାର୍ଯ୍ୟକ୍ରମ ହେବା। ତ ଗତକାଲି ଆମର କାର୍ଯ୍ୟକ୍ରମ ଥିଲା ମାନେ ଶୁଭ ସ୍ଥାପନ। এই ଶୁଭ ସ୍ଥାପନରେ ଆମେ ବୋରିଂ ପଦରରୁ ମାନେ ଗଛ ଆଣିଥିଲୁ, ଶୁଭ ଖମ୍ବ ଆଣିଥିଲୁ ଏବଂ ବହୁତ ଲୋକଙ୍କ ସମାରୋହରେ ସଂକୀର୍ତ୍ତନ ଦଳ ଏବଂ ଲୋକଙ୍କ ଘଣ୍ଟ ବାଦ୍ୟ ସବୁ ହେଇକରି ଆମେ ଆଣିଥିଲୁ। ଲୋକଙ୍କର ବହୁତ ସଂଖ୍ୟାରେ ଭିଡ଼ ହେଇଥିଲା। ଆଣିକରି ଆମେ ଯଜ୍ଞ ମଣ୍ଡପ ଏବଂ ପ୍ରହରୀ 32 ପ୍ରହର ନାମଯଜ୍ଞର ଯେଉଁ ମଣ୍ଡପ, ସେଠି ଶୁଭ ସ୍ଥାପନ କରିଥିଲୁ। ଏହି କାର୍ଯ୍ୟକ୍ରମ କାଲି ସରିଥିଲା। ଆଗାମୀ ଦିନ ଆମର କଳସ ଯାତ୍ରା, 25 ତାରିଖ ଦିନ କଳସ ଯାତ୍ରା ହେବ। ତାପରେ କାର୍ଯ୍ୟକ୍ରମ 9 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଚାଲୁ ହେବ।
ନର୍ଲାରୁ ମାୟାଧର ତ୍ରିପାଠୀଙ୍କ ରିପୋର୍ଟ, କାମୟାବ ଟିଭି।